ଛାଡ଼ ହୋ, ଇନ୍ଦ୍ର ଦେବତା ଗୋଟେ ଫାଲତୁ ଲୋକ ହେ।
क्या बोला तूने?
ଘରେ ରହ ସୁଖେ, ମର ଭୁକେ।
अरे, कहना क्या चाहते हो?
ତ ଜୁହାର, ଜୟ ମା ସମଲେଇ, most welcome to my new vlog. So, କେନ୍ତା ଅଛ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଭଲ୍ ଅଛନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖ। ତ ଆଜିର ବ୍ଲଗିଂରେ ମୁଇଁ ଆସିଛେ ମହୁଲ ବେଟି। ଫିଲହାଲ ତ ବସିଛେ ମହୁଲ ଗଛଟା, ଦେଖିପାରୁଥିବ। ଆଜକେ ଯେନ୍ ପ୍ରକାର ପାଗଟେ କଲା ସକାଲୁ ସକାଲୁ ଯେ ପଲେଇ ଆସିଛୁ ମହୁଲ ବେଟି। ହେଲେ କାଁ କରବା, ଦେଖେଇ ଦଉଛେ ଆପଣମାନେ ପାଗଟା କେନ୍ତା କରିଛେ ଇଏ। ଦେଖିପାରୁଥିବେ ପାଗଟା କେନ୍ ପ୍ରକାର ବାଦଲିଆ ପାଗ କରିକରି ପୁରା ଗୁଡ଼ୁପ କରିଦେଇଛେ। ଏନ୍ତା ଯଦି କାଣା ମହୁଲ ବେଟବ ହୋ? ଦେଖିପାରୁଥିବ ମହୁଲ ପଡ଼ିଛେ। ଫିଲହାଲ ତ ଇହାଦେ ବର୍ଷା ଷ୍ଟାର୍ଟ ହେଇଗଲାନ, ପୁରା ଘଡ଼ଘଡ଼ି ମାରୁଛେ। ମହୁଲ ବେଟସୁଁ କେନ୍ତା କରସୁଁ ବୁଝି ନି ପାରବାର୍। ତ ଫ୍ରେଣ୍ଡ, ଦେଖିପାରୁଥିବ, ଏଇଟା ହଉଛେ କାଲିର ମହୁଲ, ଆଉ ଏଇଟା ବି ହଉଛେ କାଲିର ମହୁଲ। ସବୁ ମହୁଲ ବର୍ବାଦ ହେଇଗଲା। କାଁ ଯେ ବୋଇଲେ ଏ ସବୁ ମହୁଲ କଲା ହେଇଯିବା। କାଲି ପାଏନ୍ ବର୍ଷିଲା ଆଉ ଇହାଦେ ପାଏନ୍ ବର୍ଷୁଛେ। କିଛି ଏନ୍ତା ପ୍ରକାର ପାଗ ଅଛେ, ଦେଖିପାରୁଥିବ। ବର୍ଷା ଷ୍ଟାର୍ଟ ହେଇଗଲାନ, ଦେଖିପାରୁଥିବ କେନ୍ତା ବର୍ଷା ହଉଛେ ଇଏ। ତ ଇହାଦେ ମହୁଲ ମୁଲା ତ ବେଟି ନି ହୁଏନ, ଇହାଦେ ଘରକେ ପଲାବାରଟା ଏ। କାଇଁ ବୋଇଲେ ବେଶୀ ବର୍ଷା ହେଲାନ, ଦେଖିପାରୁଥିବ। ଭିଜି ବି ଯାଉଛେ ମୁଇଁ, ଲୁକମି ଯାସି ଗଛ ତଲେ ଫାଷ୍ଟ। ତ ଫିଲହାଲ ମୁଇଁ ଇହାଦେ ଅଛେଁ ତେତେଲ୍ ଗଛ ତଲେ, ଦେଖିପାରୁଥିବ ବର୍ଷା ହଉଛେ। ଛାଡ଼ ହୋ, ଇନ୍ଦ୍ର ଦେବତା ଗୋଟେ ଫାଲତୁ ଲୋକ ହେ।
क्या बोला तूने?
ଶଲା ଆମର୍ ଗରିବ ଲୋକକେ ଟିକେ ଜାନତା ହେଲେ। ଏତେ ପରିଶ୍ରମ କରୁଛୁଁ, ମେହନତ କରୁଛୁଁ, ମହୁଲ ବେଟୁଛୁଁ, ସବୁ ପାଏନ୍ ବର୍ଷି ଦଉଛେ, ସବୁ ବେକାର ହେଇଯାଉଛେ। ଏଟା ଦେଖୁନ୍ କେନ୍ତା ବର୍ଷା ହଉଛେ ଯେ। କାହାକେ ତ ବେଶୀ ଏତି ଅସୁବିଧା ନି ହୁଏ, ବାକି ଆମ ଗରିବ ମାନେ ଯେନ୍ଟା ଅଛୁଁ, ବେଶୀ ଗୁଲଗୁଲା ହେଇଯାଉଁ।
चल झूठा।
ଇଟା ଧର ଆମେ କିଛି କିଛି ପଇସା ଥୋଡ଼େ କମାମୁ ବୋଲି ଭାବିଥିଲୁ, ଲେକିନ୍ ଏ ଇନ୍ଦ୍ର ଦେବତା ତ ସହି ନି ପାରବାର୍। ଦେଖିପାରୁଥିବ, ଏଇଟା ବର୍ଷା କରିଦଉଛେ। କେନ୍ତା ବର୍ଷା ହଉଛେ ଦେଖ, ମହୁଲ ଝାରେ। ମହୁଲ ଝାରେ ରେ ବରସିଲା ପାନି।
क्या बात है सर, क्या बात है सर, क्या बात है, ये बात है।
ଓ ଭାଇ, ଗଜବ ପାଏନ୍ ବର୍ଷୁଛେ ୟାର, ମା କସମ।
ହଁ। ଏ ହେ।
ସୋଚ ପାଏନ୍ ବର୍ଷିଲେ ବି ହେତା ହୋ, ଧୁକି ଧୁକି ମାରି ଦଉଛେ ପାଏନ୍ ଯେ ପୁରା ଥଣ୍ଡା ଲାଗୁଛେ। ଏ ଦେଖ, ରେକର୍ଡ ବର୍ଷା ହଉଛେ, ମା କସମ ସତେ। ଏ ଦେଖିପାରୁଥିବ, ଏଇଟା ତେତେଲ ଗଛ ତଲେ ଅଛେଁ ଫିଲହାଲ ମୁଇଁ। ଅଛେଁ ଯେ ବି ଦିହେଁ ପାଏନ୍ ପଡୁଛେ। ଦେଖ, ଏତେ ପାଏନ୍, ଏ ପାଏନ୍ ମୋର୍ ଦିହେଁ ପଡୁଛେ। ଖେତ୍କେ ଆସବାର୍ ବେଲ୍, ପାଏନ୍ ବର୍ଷିବାର୍ ବେଲ୍, ଯେନ୍ତା ଖେତ୍କେ ପହଞ୍ଚିନି କି ପୁରା ଅନ୍ଧାର କରିଦେଲା, ଗୁଡ଼ୁ କରିଦେଲା, ଆଉ ତ ଠୁକି ଦଉଛେ ପାଏନ୍ ନ। 15 ମିନିଟ୍ ଉପରେ ସେ ହେଲାନ ପାଏନ୍ ବର୍ଷୁଛେ ନ ଏକସ୍କଟ। କେତେବେଲେ ଛାଡ଼ବା କି ଜାନେ। ଦେଖିପାରୁଥିବ, ମହୁଲଟା ନେଲେ ରେକର୍ଡ ପଡ଼ିଛେ, ହେଲେ ଇହାଦେ ବେଟିକରି ବି କିଛି ଲାଭ ନ, କାଁ ଯେ ବୋଇଲେ ସବୁ କଲା ହେଇଯିବା, ବିକ୍ରି ବି ନି ଯାଏ। ନହେଲେ ରେସ୍ ମହୁଲ ପଡ଼ିଛେ।
30 minutes later.
ପାଏନ୍ ତ ଛାଡ଼ବାର୍ ନାଁ ନି ନେବାର୍, ତ ଇହାଦେ ମୁଇଁ ଯାଉଛେଁ ଘରକେ। ଘରେ ରହ ସୁଖେ, ମର ଭୁକେ।
अरे, कहना क्या चाहते हो?
ଆଜିର ଭିଡ଼ିଓଟା ଦେଖଲ, କିଛି ଏନ୍ତା ପ୍ରକାର ଥିଲା। ଆଜିର ଭିଡ଼ିଓଟା ଆପଣମାନେ କେନ୍ତା ଲାଗଲା, କମେଣ୍ଟ କରିକରି ନିଶ୍ଚୟ ବତଉନ୍। ଯଦି ଭଲ୍ ଲାଗିଛେ ବୋଇଲେ ଭିଡ଼ିଓ କରିଦିଅ ଲାଇକ୍ ଆର୍ ଚ୍ୟାନେଲ୍କେ କରିଦିଅ ସବସ୍କ୍ରାଇବ୍। ତ ଫେର୍ ଗୁଟେ ବ୍ଲଗ୍ରେ ଦେଖାମା, तब तक के लिए ବାଏ। ଜୟ ମା ସମଲେଇ, ଜୟ କୋଶଲ।